ଶାନ୍ତ ସ୍ୱରୂପିଣୀ ମା ପାର୍ବତୀ କାହିଁକି ନେଲେ ମହାକାଳୀଙ୍କ ଅବତାର? କାହିଁକି ନିଜ ସ୍ୱାମୀ ଶିବ ଶମ୍ଭୁ ଙ୍କ ଉପରେ ପାଦ ରଖିଥିଲେ ମା କାଳୀ? ଆସନ୍ତୁ ଜାଣିବା ଏହାର ସତ୍ୟତା ଘଟଣା। ଆଦିଶକ୍ତି ମା ପାର୍ବତୀଙ୍କ ବିଭିନ୍ନ ଅବତାର ମଧ୍ୟରୁ ମହାକାଳୀ ମଧ୍ୟ ଅନ୍ୟତମ। ମାଙ୍କର ଏହି ରୂପ ସମସ୍ତ ରୂପ ମଧ୍ୟରୁ ଅତ୍ୟଧିକ କ୍ରୋଧିତ ଅବତାର। କାହିଁକି ଶାନ୍ତିର ପ୍ରତୀକ ମା ପାର୍ବତୀ ଏପରି ରୂପ ଗ୍ରହଣ କରିବାକୁ ପଡ଼ିଥିଲା? ଆସନ୍ତୁ ଜାଣିବା ଏହି କାହାଣୀରୁ। ପୂର୍ବ ଯୁଗର କଥା। ରକ୍ତବୀଜ ନାମକ ଏକ ରାକ୍ଷସ ଥିଲା। ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା ଯେ କୌଣସି ଦେବତା, ମାନବ, ଗନ୍ଧର୍ବ, ପିଶାଚ କି ପଶୁ ପକ୍ଷୀ କେହି ବି ତାକୁ ବଧ କରିପାରିବେ ନାହିଁ ଏବଂ ତା ଦେହରୁ ବୁନ୍ଦାଏ ରକ୍ତ ଯଦି ଭୂମିରେ ପଡ଼ିବ, ତେବେ ଆଉ ଗୋଟିଏ ରକ୍ତବୀଜ ସେଥିରୁ ଜନ୍ମ ନେବ। ବ୍ରହ୍ମା କିନ୍ତୁ କହିଥିଲେ ଯେ ତୋର ବଧ କେହି କରିପାରିବେ ନାହିଁ, କିନ୍ତୁ ଗୋଟିଏ ନାରୀ ତୋର ବଧ କରିବ। ବ୍ରହ୍ମାଙ୍କଠାରୁ ଏହି ବରଦାନ ପାଇବା ପରେ ରକ୍ତବୀଜ ଗର୍ବରେ କହିଲା କି ଏହି ଦୁନିଆରେ ମୋର ବଧ କେହି କରିପାରିବେନି, କିନ୍ତୁ ଗୋଟେ ନାରୀ ମୋତେ କେମିତି ବଧ କରିବ? ସେ ବାହାରିଲା ଦେବଲୋକକୁ ଯୁଦ୍ଧ କରିବା ପାଇଁ। ଅହଙ୍କାରର ବଶବର୍ତ୍ତୀ ହୋଇ ସେଠାରେ ଥିବା ସମସ୍ତ ଦେବଗଣଙ୍କୁ ଅତ୍ୟାଚାର କରିବାକୁ ଲାଗିଲା। ବ୍ରହ୍ମାଙ୍କ ବରଦାନ ପାଇଁ ରକ୍ତବୀଜକୁ କୌଣସି ଦେବତା ପରାସ୍ତ କରିପାରିଲେ ନାହିଁ। ସମସ୍ତେ ଭୟରେ କୈଳାସ ପର୍ବତକୁ ଦୌଡ଼ିଗଲେ। ସେଠାରେ ଯାଇ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କୁ ସବୁ କଥା ଜଣାଇଲେ। ଦେବତାଙ୍କ ପଛରେ ଦୌଡ଼ି ଆସୁଥିଲା ରକ୍ତବୀଜ। ମା ପାର୍ବତୀ ସମସ୍ତ ଦେବତାଙ୍କୁ ପଛରେ ରଖି ଯୁଦ୍ଧ ପାଇଁ ଆଗରେ ଠିଆ ହୋଇଗଲେ। ମା ପାର୍ବତୀ ରକ୍ତବୀଜକୁ ତ୍ରିଶୂଳରେ ପ୍ରହାର କଲେ। ଯେମିତି ରକ୍ତବୀଜ ଦେହରୁ ରକ୍ତ ଟିକେ ଭୂମିରେ ପଡ଼ିଲା, ବ୍ରହ୍ମାଙ୍କ ବର ଅନୁସାରେ ଅନେକ ରକ୍ତବୀଜ ସେହି ରକ୍ତରୁ ଜନ୍ମ ନେଲେ ଏବଂ ଏହା ଦେଖି ମା କ୍ରୋଧିତ ହେଲେ। ମା ପାର୍ବତୀ କ୍ରୋଧରେ କଳା ପଡ଼ିଗଲେ। ମହାପ୍ରଳୟକାଳୀ ମା କାଳୀଙ୍କ ରୂପ। ଏହି ରୂପ ଅଟେ ଭୟାବହ। ଏହି ରୂପ ଏତେ ଭୟାବହ ଥିଲା ଯେ ସମଗ୍ର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରି ଉଠିଥିଲା। ମାଙ୍କର ଗର୍ଜନରେ ଅଧା ରାକ୍ଷସ ଭସ୍ମ ହୋଇଗଲେ। ରକ୍ତବୀଜ ମଧ୍ୟ ଡରିଯାଇ ପଳାୟନ କରିବାକୁ ଲାଗିଲା। ମା ରକ୍ତବୀଜର ମୁଣ୍ଡକୁ କାଟି ଖର୍ପରରେ ରଖିଲେ, ଆଉ ଗଣ୍ଡିକୁ କାଟି ଗିଳିଦେଲେ। ତାର ସମସ୍ତ ରକ୍ତ ନିଜେ ପିଇଗଲେ, ଯେମିତି ବୁନ୍ଦାଏ ବି ରକ୍ତ ଭୂମିରେ ପଡ଼ିବନି। ଏପରି ଭାବେ ରକ୍ତବୀଜ ଧ୍ୱଂସ ହୋଇଗଲା। କିନ୍ତୁ ମା କାଳୀଙ୍କର କ୍ରୋଧ କମିଲା ନାହିଁ। ମା କହିଲେ, ମୋତେ ଆହୁରି ରକ୍ତ ଦିଅ। ମା କ୍ରୋଧରେ ଆଗକୁ ବଢ଼ି ଚାଲିଥିଲେ, ହସ୍ତରେ ଖଣ୍ଡା ଖର୍ପର ଧରି। ଏମିତି ଲାଗୁଥିଲା ଯେମିତି ମା କ୍ଷଣକେ ସାରା ସଂସାରକୁ ବିନାଶ କରିଦେବେ। ଦେବତାଗଣ ଭୟଭୀତ ହୋଇ ପହଞ୍ଚିଲେ ମହାଦେବଙ୍କ ପାଖରେ। ରକ୍ଷା କର, ରକ୍ଷା କର ବୋଲି ଦେବତାଗଣ କୈଳାସରେ ହୁରି ପକାଇଲେ। ମହାଦେବ ଆସି ମା କାଳୀଙ୍କୁ ଶାନ୍ତ କରିବା ପାଇଁ କହିଲେ, ହେ ମହାକାଳୀ, ଯେଉଁ କାରଣ ପାଇଁ ତୁମେ ଏହି ରୂପ ଧାରଣ କରିଥିଲ ତାହା ଏବେ ସମ୍ପୂର୍ଣ୍ଣ ହୋଇଛି। ଏବେ ଏହି ରୂପ ତ୍ୟାଗ କର। କିନ୍ତୁ ମା କାଳୀ କିଛି ନ ଶୁଣି ତାଣ୍ଡବ କରିବାରେ ଲାଗିଲେ। ଏହି ସମୟରେ ପ୍ରଭୁ ଶିବ ଶମ୍ଭୁ ଯାଇ ମା କାଳୀ ନାଚୁଥିବା ସ୍ଥାନରେ ଶୋଇଗଲେ ଏବଂ ମା ନାଚି ନାଚି ଆସୁଥିବା ସମୟରେ ପ୍ରଭୁ ଶିବ ଶମ୍ଭୁଙ୍କ ଛାତିରେ ପାଦ ରଖିଦେଲେ। ଏହା ଦେଖି ମା କାଳୀ ନିଜର ଜିଭକୁ କାଢ଼ିଦେଲେ ଏବଂ କାଳୀ ରୂପରୁ ପାର୍ବତୀ ରୂପକୁ ଆସିଗଲେ। ନିଜ ସ୍ୱାମୀଙ୍କ ଉପରେ ପାଦ ରଖିଥିବାରୁ ମା ବହୁତ ଅନୁତାପ କଲେ ଏବଂ ଏପରି ଭାବେ ମାଙ୍କର କ୍ରୋଧ ମଧ୍ୟ ଶାନ୍ତ ହେଲା। ପ୍ରଭୁ ଦେବଦେବ ମହାଦେବ ମା କାଳୀଙ୍କର କ୍ରୋଧକୁ ଶାନ୍ତ କଲେ। ଏହା ଥିଲା ମା ପାର୍ବତୀଙ୍କ କାଳୀ ଅବତାରର କାହାଣୀ। କାହାଣୀଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଶିବ ଶମ୍ଭୁ।